ଅକାଳରେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା। ଯାହା ପାଇଁ ଏତେ ପାଲା, ଶେଷରେ ସେ ବି ମରିଗଲା। ତେଣୁ ଏଠି ପ୍ରଶ୍ନ, ମହାନଦୀରେ ଅପରେସନ ଗଜରାଜ ଫେଲ୍ ପଛରେ କାହାର ତ୍ରୁଟି? କାହିଁକି ଉଦ୍ଧାର ହୋଇପାରିଲାନି ବନ୍ୟା ପାଣିରେ ଦୀର୍ଘ ସମୟ ଧରି ଫସି ରହିଥିବା ହାତୀଟି? ବ୍ରିଜ୍ ତଳୁ ହାତୀ ଘୋଡ଼ାଇବାକୁ ଓଡ୍ରାଫ୍ ଟିମ୍ ଡାକିବାକୁ କାହା ମୁଣ୍ଡରେ ଜୁଟିଥିଲା ଉଦ୍ଭଟ ଚିନ୍ତାଧାରା? ମୁଣ୍ଡଳି ବୋଟ୍ ଟ୍ରାଜେଡିକୁ ନେଇ ସାଧାରଣରେ ଏଭଳି ବହୁ ଅସମାହିତ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଅନେକ କିନ୍ତୁ ସିଧାସଳଖ ବନ ବିଭାଗର ପାରିବା ପଣିଆ ଏବଂ ବେଦାୟିତ୍ୱକୁ ଦାୟୀ କରୁଛନ୍ତି। ତା ସହିତ ମୁଣ୍ଡଳିରେ ଫସିଥିବା ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ କି ପ୍ଲାନିଂ କରିଥିଲା ଏବଂ ତା ପରିଣାମ କ'ଣ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଯଦି ପୁରା ଘଟଣାକ୍ରମ ଦେଖାଯାଏ, ତେବେ ଅଘଟଣ ପୂର୍ବରୁ କେବଳ ହାତୀକୁ କାନ୍ଧିଏ କଦଳୀ ଖାଇବାକୁ ଦେଇ ଯେମିତି ବେଫିକର ହୋଇ ବସିଯାଇଥିଲା ବନ ବିଭାଗ। ଆଉ ଏଣେ ଦିନ ତମାମ ପାଣିର ପ୍ରଖର ସୁଅରେ ଛିଡ଼ା ହୋଇ ରହିବା ପରେ ଶେଷରେ ହାଲିଆ ହୋଇ ସୁଅରେ ଭାସିଗଲା ଦନ୍ତା। ପୁଣି ପ୍ରଶ୍ନ ଉଠୁଛି, ରାତିରେ ଯେତେବେଳ ପର୍ଯ୍ୟନ୍ତ ହାତୀଟି ବ୍ରିଜ୍ ତଳେ ଥିଲା, ଲୋକେ ଟର୍ଚ୍ଚ ପକାଇ ଦେଖିଛନ୍ତି, ହେଲେ ବନ ବିଭାଗ ସେତେବେଳେ କୁଆଡ଼େ ଗଲା? କ'ଣ ବୋଟ୍ ଟ୍ରାଜେଡି ପରେ ହାତୀଟିକୁ ହରିଭରସାରେ ଛାଡ଼ିଦେଇ ଉଦ୍ଧାର କଥା ପାଶୋରି ଗଲା କି ଜଙ୍ଗଲ ବିଭାଗ? ଯାହାର ପରିଣାମ ସ୍ୱରୂପ ଗତ ରବିବାର କଟକ ଜୋବ୍ରା ଆନିକୋଟରୁ ମିଳିଲା ହାତୀର ମୃତଦେହ। ଉଭୟ ଆଠଗଡ଼ ଅଞ୍ଚଳବାସୀ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ସମସ୍ତେ ମୁଣ୍ଡଳି ଅଘଟଣ ପାଇଁ ସିଧାସଳଖ ବନ ବିଭାଗର ଦାୟିତ୍ୱହୀନତାକୁ ହିଁ ଦାୟୀ କରୁଛନ୍ତି। ତା ସହିତ ଅସୁରକ୍ଷିତ ହାତୀ କରିଡର ଏବଂ ଅପରେସନ ଗଜରାଜର ଅଦୂରଦର୍ଶୀ ପଦକ୍ଷେପକୁ ନେଇ ବନ ବିଭାଗକୁ ମଧ୍ୟ ଟାର୍ଗେଟ କରିଛନ୍ତି।
ଏଇ ଭରା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ସେ କ୍ଷେତ୍ରରେ ବନ ବିଭାଗର ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ହାତୀଙ୍କି ରୋକି ଜଙ୍ଗଲକୁ ଘଉଡ଼େଇବାର ଥିଲା। ସିଏ ତା ନକରି ତାଙ୍କୁ ଖଲମ ଖୋଲା ଛାଡ଼ିଦେଲେ, ଯାହାଫଳରେ କି ଦୁଇ ହାତୀ ମୃତ୍ୟୁ ହେଲା, ତିନି ଜଣ ଲୋକଙ୍କର ମୃତ୍ୟୁ ହେଲା।
ପ୍ରଥମ ଷ୍ଟ୍ରାଟେଜି ହେବାର ଥିଲା ଯେ ସେ ଏରିଆକୁ ଜନଶୂନ୍ୟ କରିବାର ଥିଲା। ବନ ବିଭାଗ ନିଶ୍ଚୟ ପୋଲିସକୁ ସୁପାରିଶ କରିଥିବ ୟାକୁ ଲୋକଙ୍କୁ ଦୂରେଇକି ରଖିବା ପାଇଁ, କିନ୍ତୁ ହୁଏତ ପୋଲିସ ଫୋର୍ସ କମ୍ ଥିଲେ କି ଲୋକ ପୋଲିସ ତାକୁ ଗୁରୁତ୍ୱ ନେଲେନି, ସେ କଥା ଜଣାପଡ଼ିବ ପରେ ଇନଭେଷ୍ଟିଗେସନରେ। ବହୁତ ଗୁଡ଼ା ଜିନିଷ ସେଠି ଭୁଲ କାମ କରାଗଲା, ଯାହାଫଳରେ କି ଏଇ ଅସୁବିଧାରେ ସମସ୍ତେ ପଡ଼ିଲେ। ଏଇ ଯେଉଁ ରେସ୍କ୍ୟୁ ସେମାନେ ଯେଉଁ ଭାବିଥିଲେ, ଯେଉଁ ଓଡ୍ରାଫ୍ ଟିମ୍ ପଳେଇଲା ଡଙ୍ଗା ନେଇକି, ଯେ ଭାବିଲେ ଆମେ ଗୋଡ଼େଇ ଦେଲେ ସେ କୂଳକୁ ପଳେଇବ, ସେମିତି ହାତୀ ମୁଭମେଣ୍ଟ ଜମା ହୁଏନି।
ତେବେ ମୁଣ୍ଡଳିରେ ଫସିଥିବା ହାତୀ ପାଖକୁ ଓଡ୍ରାଫ୍ ବୋଟ୍ ପଠାଇବାକୁ ଅନୁମତି କିଏ ଦେଲା? ଓଡ୍ରାଫ୍ ବୋଟ୍ରେ ଅପରେସନ ଗଜରାଜ ବେଳେ କାହିଁକି ସାମିଲ ହୋଇନଥିଲେ ବନ ବିଭାଗର କର୍ମଚାରୀ? ସାଧାରଣରୁ ଉଠୁଥିବା ଏସବୁ ପ୍ରଶ୍ନର ଉତ୍ତର ସିଧାସଳଖ ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କଠାରୁ ଜାଣିବାକୁ ଉଦ୍ୟମ କରିଥିଲୁ। ହେଲେ ସେ ସଫା ସଫା କହିଥିଲେ, ବୋଟ୍ ଟ୍ରାଜେଡି ଘଟଣାର ତଦନ୍ତ ଏଡିଜେ ଆଇନ ଶୃଙ୍ଖଳା କରୁଛନ୍ତି, ତେଣୁ କିଛି ପ୍ରତିକ୍ରିୟା ଦେବେ ନାହିଁ। ତେବେ ଜୋବ୍ରା ଆନିକୋଟରୁ ମିଳିଥିବା ଏହି ଦନ୍ତା ହାତୀର ମୃତଦେହ ଏବଂ ମହାନଦୀରୁ ମିଳିଥିବା ଏକ ଛୁଆ ହାତୀର ମୃତ୍ୟୁର କାରଣ ଖୋଜା ଚାଲିଛି। କାହିଁକି ହାତୀ ଦୁଇଟିକୁ ପାଣିରୁ ଉଦ୍ଧାର କରାଯାଇ ପାରିଲା ନାହିଁ, ତାର ଅନୁଧ୍ୟାନ କରାଯାଇ ଆକ୍ସନ ନିଆଯିବ।
ଦନ୍ତା ହାତୀଟା ଥିଲା, ତାର ଏମିତି ନାହିଁ କି ଦୁର୍ବଳିଆ ଥିଲା କି କିଛି ତାର ଇଏ ଥିଲା। ସୋ ସେଇଟା ତାକୁ ଆମେ ତଦନ୍ତ କରୁଛୁ, କାହିଁକି ସେଇଟା ରହିଗଲା ସେଠି। ଦ୍ୱିତୀୟ ଜିନିଷ ହେଲା, କାହିଁକି ଉଦ୍ଧାର କରିପାରିଲେ ନାହିଁ? ମାନେ ପାଣିଟା ବେଶୀ ଥିଲା, ସେଥିରେ ସେ ବୋହି କରି ପଳେଇଲେ, ସେଇଟା ତ ବର୍ତ୍ତମାନ ସୁଦ୍ଧା ଲାଗୁଛି, କିନ୍ତୁ ତଦନ୍ତ ଚାଲିଛି। ଯଦି କାହାର ସେଥିରେ କିଛି ଇଏ ଥିବ, ଅବହେଳା ଥିବ, ତାହେଲେ ତା ଉପରେ ନିଶ୍ଚୟ କିଛି ନା କିଛି ଆମେ କରିବୁ। ଓଡ୍ରାଫ୍ ଟିମ୍ର ଯାହା ତାଙ୍କର ମାନେ ଯେଉଁ ବି ଦୁର୍ଘଟଣା ଘଟିଥିଲା, ତାଙ୍କର ଡିପାର୍ଟମେଣ୍ଟ ତା ଉପରେ ତଦନ୍ତ କରୁଛୁ। ମୁଁ ତା ଉପରେ କିଛି କହିବାକୁ ଏ ପରିସ୍ଥିତିରେ ଚାହୁଁନି।
କିଏ ତ୍ରୁଟି କଲା, କିଏ ଭୋଗିଲା? ବନ ବିଭାଗ ହେଉ ବା ଓଡ୍ରାଫ୍, ଏ ପୁରା ଅପରେସନରେ ତ୍ରୁଟି ତ ନିଶ୍ଚୟ ରହିଛି, ଯେଉଁଥିପାଇଁ ମୁଣ୍ଡଳିରେ ବିରାଟ ଅଘଟଣ ଘଟିଲା। ହାତୀ ସହିତ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ସିପାହୀ ସୀତାରାମ ମୁର୍ମୁ ପ୍ରାଣ ହରାଇଲେ। ଏବେ ଏହି ଅଭିଯୋଗର ତଦନ୍ତ ପରେ କେବେ ଏବଂ କାହା ବିରୋଧରେ ହେଉଛି ଆକ୍ସନ, ତାକୁ ହିଁ ଅପେକ୍ଷା। Bureau report, OTV.